ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଚଳାବସ୍ଥା ଜାରି ରହିଛି, ଆଉ ଲଗାତାର 3 ଦିନ ହେଲା ଗୃହ କାର୍ଯ୍ୟ ଠିକ୍ରେ ଚାଲିପାରୁନି। ପ୍ରଥମେ ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ଅଭିଯୋଗ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିରୋଧୀ ହଟ୍ଟଗୋଳ କରିଥିଲେ। ଆଉ ହଟ୍ଟଗୋଳ ନାରାବାଜି ଯୋଗୁଁ ବିଧାନସଭାରେ ଲୋକଙ୍କ ସମସ୍ୟା ଉପସ୍ଥାପିତ ହୋଇପାରୁନାହିଁ। ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ବିଧାନସଭା? ଆଉ ଏସବୁ ଭିତରେ ଗୁରୁବାର ଗୃହରେ ବଜେଟ୍ ଉପସ୍ଥାପନ ହୋଇଛି। ଏହା ପୂର୍ବରୁ ପୋଲାଭରମ ପ୍ରକଳ୍ପକୁ ନେଇ ଗୃହରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପୂର୍ବରୁ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ବୁଧବାର ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୁଣି ଅଚଳାବସ୍ଥା ଜାରି ରହିବ ନା ଗୃହ ସ୍ୱାଭାବିକ ହେବ, ତେଣୁ ଆଜିର ଗୃହ କାର୍ଯ୍ୟ ଉପରେ ନଜର ରହିବ। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଚଳାବସ୍ଥା ଜାରି ରହିଛି, ଆଉ ଲଗାତାର 3 ଦିନ ହେଲା ଗୃହ କାର୍ଯ୍ୟ ଠିକ୍ରେ ଚାଲିପାରୁନି। ପ୍ରଥମେ ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ଅଭିଯୋଗ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିରୋଧୀ ହଟ୍ଟଗୋଳ କରିଥିଲେ। ଆଉ ହଟ୍ଟଗୋଳ ନାରାବାଜି ଯୋଗୁଁ ବିଧାନସଭାରେ ଲୋକଙ୍କ ସମସ୍ୟା ଉପସ୍ଥାପିତ ହୋଇପାରୁନାହିଁ। ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ବିଧାନସଭା? ଆଉ ଏସବୁ ଭିତରେ ଗୁରୁବାର ଗୃହରେ ବଜେଟ୍ ଉପସ୍ଥାପନ ହୋଇଛି। ଏହା ପୂର୍ବରୁ ପୋଲାଭରମ ପ୍ରକଳ୍ପକୁ ନେଇ ଗୃହରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପୂର୍ବରୁ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ବୁଧବାର ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୁଣି ଅଚଳାବସ୍ଥା ଜାରି ରହିବ ନା ଗୃହ ସ୍ୱାଭାବିକ ହେବ, ତେଣୁ ଆଜିର ଗୃହ କାର୍ଯ୍ୟ ଉପରେ ନଜର ରହିବ।